ବର୍ତ୍ତମାନ ସବୁଠୁ ବଡ଼ ଖବର, ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ବରାଳ ବ୍ରଦର୍ସ। ଟାଇମ୍ସ ୱାନ୍ ଓଡ଼ିଆର ମହାପ୍ରଭାବ। ଆମେ ଲଗାତାର ଭାବେ ଗ୍ରାଉଣ୍ଡ ଜିରୋରୁ ପାର୍ଟ 1, ପାର୍ଟ 2, ପାର୍ଟ 5 ପର୍ଯ୍ୟନ୍ତ ଆମେ ଖବର ପ୍ରସାରଣ କରିଥିଲୁ। ଆଜି ତାହାର ପ୍ରଭାବ ପଡ଼ିଛି ଆଉ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ବରାଳ ବ୍ରଦର୍ସ। ଏଇ ବରାଳ ବ୍ରଦର୍ସ କିଏ, ନିଶ୍ଚୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଏଇ ବରାଳ ବ୍ରଦର୍ସ ହେଉଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ପଞ୍ଚାୟତର ସରପଞ୍ଚ ବିଜୟ ଲକ୍ଷ୍ମୀ ବରାଳଙ୍କର ଦୁଇ ପୁଅ। ଜଣେ ହେଉଛନ୍ତି ସତ୍ୟବ୍ରତ ବରାଳ, ଆଉ ଜଣେ ହେଉଛନ୍ତି ଉତ୍ତମ ବରାଳ। ସତ୍ୟବ୍ରତ ବରାଳ ହେଉଛନ୍ତି ଘୁଚାଗୁଡ଼ାର ପିଇଓ ବା କାର୍ଯ୍ୟନିର୍ବାହୀ ଅଧିକାରୀ, ସିନାପାଲି ବ୍ଲକର ଘୁଚାଗୁଡ଼ା ପଞ୍ଚାୟତର। ମନରେ ପ୍ରଶ୍ନ ଆସିବ, ଭିଜିଲାନ୍ସ ସେମାନଙ୍କୁ କାହିଁକି ଗିରଫ କରିଛି? ଆପଣଙ୍କୁ ଆମେ ଆଗରୁ ବାରମ୍ବାର ଗୋଟିଏ ନ୍ୟୁଜ୍ ଦେଖେଇଛୁ। କୁରେଶ୍ୱର ପଞ୍ଚାୟତରେ ପାର୍କ ଚୋରି, ହାଇମାକ୍ସ ଲାଇଟ୍ ଚୋରି, ଅଳିଆ ଆବର୍ଜନା ସ୍ୱଚ୍ଛତା ଚୋରି। ଏହି ପଞ୍ଚାୟତକୁ ସିଏଫ୍ସି ଓ ଏସ୍ଏଫ୍ସି ଫଣ୍ଡରେ ଆସିଥିଲା 7,20,981 ଟଙ୍କା। ହାଇମାକ୍ସ ଲାଇଟ୍ ଲାଗିବ, ପାର୍କ ହେବ, ଜିମ୍ ଉପକରଣ ଆସିବ। କିନ୍ତୁ ଚଞ୍ଚକତାର ସହ ସରପଞ୍ଚ ଆଉ ପିଓ କୁଆଡ଼େ ମିଶି ଏଇ ଟଙ୍କା କିଛି କାମ ନ କରି ହଡ଼ପ କରିଥିଲେ ବା ଆତ୍ମସାତ କରିଥିଲେ, ଆଉ ଯାହାକୁ ନେଇ ଆନ୍ଦୋଳନ ତେଜି ଥିଲା ଆଉ ଭିଜିଲାନ୍ସ ଇନକ୍ୱାରି ବି କରିଥିଲା। ହେଲେ ଏଥିରେ କାମ ହେଇନଥିଲା। ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ସରପଞ୍ଚ ବିଜୟଲକ୍ଷ୍ମୀ ବରାଳଙ୍କ ସହିତ, ସେ ଚତୁରତାର ସହ କହିଥିଲେ, ଏ ବିଷୟରେ ମୁଁ କିଛି ଜାଣିନି, ଯାହା କରିଛି ପିଓ କରିଛି, ମୋ ସିଗ୍ନେଚର ଫଲ୍ସ କରିକି ଟଙ୍କା ବି ଉଠେଇଛି। କିନ୍ତୁ ଭିଜିଲାନ୍ସ ତଦନ୍ତରେ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ଅଲଗା ହେଇଯାଇଛି। କେବଳ ରବର ଷ୍ଟାମ୍ପ ଥିଲେ ବିଜୟଲକ୍ଷ୍ମୀ, କିନ୍ତୁ ସବୁ ବୁଝାବୁଝି କରୁଥିଲେ ତାଙ୍କର ଦୁଇ ପୁଅ, ଜଣେ ପିଇଓ ଆଉ ଜଣେ ବିଜନେସ୍ କରନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ଖବର ଅଛି, ବରାଳ ବ୍ରଦର୍ସଙ୍କ ଆକାଉଣ୍ଟକୁ ଯାଇଥିଲା 4,20,000 ଟଙ୍କା। ତେବେ ସରପଞ୍ଚ ମ୍ୟାଡ଼ାମ କୁହନ୍ତୁ, ଏହି ସରକାରୀ ଟଙ୍କା ଆପଣଙ୍କ ପୁଅଙ୍କ ଆକାଉଣ୍ଟକୁ କାହିଁକି ଆସିଥିଲା? କିନ୍ତୁ ନା ପାର୍କ ହେଇଥିଲା, ନା ହେଇଥିଲା, ନା ଲାଗିଥିଲା ହାଇମ୍ୟାକ୍ସ ଲାଇଟ୍। ଆଉ ପିଓଙ୍କ ଆକାଉଣ୍ଟକୁ ଯାଇଥିଲା 3,00,981 ଟଙ୍କା। ଏବେ ଏହାକୁ ନେଇ ଦୁଇ ଭାଇ ବରାଳ ବ୍ରଦର୍ସ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି। କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 4 ଡେଟେଡ୍ 21 ଫେବୃଆରୀ 2025ରେ ରୁଜୁ ହେଇଛି ମାମଲା। ଆଗକୁ କାହାର ପାଳି ଅଛି, ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଅପଡେଟ୍ ଦେଖେଇବୁ।